ଯଦି ଆପଣ ଜଣେ ଚାଷୀ କିମ୍ବା ଆପଣଙ୍କ ପରିବାରରେ କେହି ଚାଷୀ ଅଛନ୍ତି କିମ୍ବା ଆପଣ ଚାଷବାସ କରୁଛନ୍ତି, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଚାଷୀ ଭାଇମାନଙ୍କ ପାଇଁ ମୋହନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ଚାଷୀ ଭାଇମାନଙ୍କର ଏକ 14 ଟିକିଆ ନମ୍ବର ମିଳିବ, ଗୋଟେ ଆଇଡି କାର୍ଡ଼ ମିଳିବ। ଯେଉଁମାନେ ସେ ଆଇଡି କାର୍ଡ଼ଟିଏ ପାଇବେ, ଏଇଟା ଟୋଟାଲ ସରକାରଙ୍କ ତରଫରୁ ଫ୍ରିରେ ପାଇବେ। ଯେଉଁମାନେ ସେ ଆଇଡି କାର୍ଡ଼ଟି ପାଇବେ, ସରକାରଙ୍କର ଯେତେ ସାରା ଯୋଜନା ଅଛି, ସବୁ ଯୋଜନାରେ ସେମାନେ ସାମିଲ ହୋଇପାରିବେ। ଯଦି ଆପଣଙ୍କୁ ସେ କାର୍ଡ଼ଟି ନ ମିଳୁଛି, ତାହେଲେ ଏଥିରେ ଆପଣ ସାମିଲ ହୋଇପାରିବେ ନାହିଁ। ଯେମିତିକି ଆପଣମାନେ କୁହାଯାଉ ସିଏମ୍ କିଷାନ ଟଙ୍କା ହେଉ, ପିଏମ୍ କିଷାନ ଟଙ୍କା ହେଉ, ଯେତେ ସାରା ସରକାରୀ ଯୋଜନା ଅଛି, ସବୁଥିରୁ ଆପଣ ବାଦ ପଡ଼ିଯିବେ। କାହିଁକିନା ସରକାରଙ୍କର ଏବେ ଗୋଟେ ନୂଆ ନିଷ୍ପତ୍ତି ନେଉଛନ୍ତି, ଯେଉଁଟାକି ଜାନୁଆରୀ ମାସରୁ ଲାଗୁ ହୋଇଯିବ। ଯଦି ଆପଣ ଜଣେ ଚାଷୀ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ, କ'ଣ ନ କରିବା ପାଇଁ ପଡ଼ିବ। ଯଦି ଆପଣ ଚାଷୀ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ। କେବଳ ଚାଷୀ ଭାଇମାନଙ୍କ ପାଇଁ ଏହି ଖବରଟି ହିଁ ସରକାରଙ୍କ ତରଫରୁ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଷୀ ଭାଇମାନଙ୍କ ପାଇଁ ଏମିତି ବହୁତ ସାରା ନୂଆ ନୂଆ ଯୋଜନା ଆସୁଛି, ଆପଣମାନେ ପ୍ରତ୍ୟେକ ଦିନ ଆମ ଭିଡ଼ିଓ ଦେଖିକି ଜାଣିପାରିବେ। ଦେଖନ୍ତୁ, ଏଣିକି ଚାଷୀଙ୍କର ଟୋଟାଲ ଡାଟା ବେସ୍ କରିବେ ମୋହନ ସରକାର। ଟୋଟାଲ ଚାଷୀଙ୍କର, ଯେତେ ସାରା ରାଜ୍ୟରେ ଚାଷୀ ଅଛନ୍ତି, ସମସ୍ତଙ୍କର ଡାଟା ରଖିବେ କିଏ ନା ମୋହନ ସରକାର। SOP ଜାରି କଲା ଏଣିକି କୃଷି ବିଭାଗ। ତେଣୁ ଜାନୁଆରୀ 1ରୁ ଆରମ୍ଭ ହୋଇଯିବ ଚାଷୀ ପଞ୍ଜୀକରଣ। ଆସନ୍ତା ଜାନୁଆରୀ ଆରମ୍ଭରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯିବ। ଏଥିରେ କ'ଣ ଫାଇଦା ମିଳିବ ଦେଖନ୍ତୁ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତି ହେବ ଏଣିକି ଚାଷୀର ଡାଟା ବେସ୍। ଚାଷୀଙ୍କୁ ମିଳିବ ଏକ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି କାର୍ଡ଼। ଡିଜିଟାଲ କୃଷକ କାର୍ଡ଼ ବି ଯୋଗାଇ ଦେବେ ଏଣିକି ସରକାର। ଏଥିପାଇଁ ଚାଷୀଙ୍କର ଡାଟା ବେସ୍ ପ୍ରସ୍ତୁତ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଆକ୍ସନ ପ୍ଲାନ୍ ଏବଂ ଏସ୍ଓପିକୁ ପଠାଇଛନ୍ତି କୃଷି ବିଭାଗ। ତେଣୁ ପିଏମ୍ କିଷାନ, କୃଷକ ଓଡ଼ିଶା ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଏହି ପ୍ରକ୍ରିୟାରେ ଅଗ୍ରାଧିକାର ଦେବେ ରାଜ୍ୟ ସରକାର। ତେଣୁ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପଞ୍ଜୀକରଣ ଚାଲିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର। ଏହି ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ ଏବଂ ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ତେଣୁ ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ମିଳିବ। ପ୍ରତ୍ୟେକ ଶିବିରର ତଦାରଖ କରିବା ପାଇଁ ଏଣିକି କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ଼, ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର, ଜମି ପଟ୍ଟା ଏବଂ ଦଲିଲ ଖର୍ଦ୍ଦି ଏସବୁ ଆଣି ପଞ୍ଜୀକରଣ କରିପାରିବେ। ତାପରେ ଏଠି ସମସ୍ତଙ୍କୁ ଏଠିକି ବହୁତ ସାରା ନୂଆ ନୂଆ ସୁବିଧା ମଧ୍ୟ ମିଳିବ। ତ ଆପଣଙ୍କୁ ଟୋଟାଲ ଏଠି ମୁଁ କହି ରଖିବା ପାଇଁ ଚାହୁଁଛି, ଚାଷୀ ଭାଇମାନଙ୍କ ପାଇଁ ସରକାର ଏବେ ଗୋଟେ ନୂଆ ଘୋଷଣା କରୁଛନ୍ତି। ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଏମିତି କିଛି ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଚାଷୀ, ସେମାନେ ସରକାରୀ ସହାୟତା କିଛି ପାଇପାରୁନାହାନ୍ତି। ପ୍ରକୃତରେ ଯେଉଁମାନେ ଚାଷୀ ନୁହଁ, ସେମାନେ ଫ୍ରଡ଼୍ କରିକି, ଜାଲିଆତି ଡକୁମେଣ୍ଟ ଦେଇକି ସରକାରଙ୍କ ତରଫରୁ ବହୁତ ସାରା ଯୋଜନାରୁ ସେମାନେ ଲାଭ ଉଠାଉଛନ୍ତି। ତ ୟାକୁ ରୋକିବା ପାଇଁ, ୟାକୁ ବନ୍ଦ କରିବା ପାଇଁ ସରକାରଙ୍କର ଏବେ ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆସନ୍ତା ଜାନୁଆରୀ ମାସରୁ ଓଡ଼ିଶାର ପ୍ରତ୍ୟେକଟି ପଞ୍ଚାୟତରେ ଏକ ଶିବିର ହେବ, ଏକ ମିଟିଂ ହେବ। ସେଠିକୁ ଯେତେ ସାରା ଗାଁ ଅଛି, ଯେଉଁ ଗାଁର ଯେଉଁ ପଞ୍ଚାୟତର ଲୋକ ସମସ୍ତେ ସେଠିକି ଯିବେ, ସେମାନଙ୍କର ଡକୁମେଣ୍ଟକୁ ନେଇକି ସେଠି ଏକ ପଞ୍ଜୀକରଣ କରିବେ। ଆଉ ସରକାରଙ୍କ ତରଫରୁ ଯେମିତି ଆପଣଙ୍କର ଗୋଟେ ଆଧାର କାର୍ଡ଼ ଅଛି, ଯେମିତି ଆପଣଙ୍କର ଗୋଟେ ଭୋଟର କାର୍ଡ଼ ଅଛି, ସେମିତି ଆପଣଙ୍କୁ ଗୋଟେ ଡିଜିଟାଲ କାର୍ଡ଼ ମିଳିବ। ଏକ 14 ଟିକିଆ ନମ୍ବରର ଗୋଟେ ଡିଜିଟାଲ କାର୍ଡ଼ ମିଳିବ। ଏଇଟା ସରକାରଙ୍କ ପାଖରେ ଗୋଟେ ପ୍ରମାଣ ରହିବ, ଗୋଟେ ପ୍ରୁଫ୍ ରହିବ କି ଆପଣ ଜଣେ ଚାଷୀ। ସରକାରଙ୍କ ତରଫରୁ ଯେତେ ସାରା ଯୋଜନା ଆସୁଛି, ସେ ଯୋଜନା ଆପଣଙ୍କୁ ଡାଇରେକ୍ଟ ମିଳିପାରିବ, ଆପଣଙ୍କୁ ଡାଇରେକ୍ଟ ମିଳିବ, କୌଣସି କାହା ମାଧ୍ୟମରେ ମିଳିବ ନାହିଁ। ତ ଏଇଟା ହେଲେ ଏଠି ରୋକାଯାଇପାରିବ, ଫ୍ରଡ଼୍ ରୋକାଯାଇପାରିବ, ଠକାମି ରୋକାଯାଇପାରିବ। ପ୍ରକୃତ ଜଣେ ଚାଷୀ ଯିଏ, ସିଏ ହିଁ ସବୁକିଛି ସୁବିଧା ଗୁଡ଼ିକ ପାଇପାରିବ ସରକାରଙ୍କ ତରଫରୁ ଯାହା ବି କିଛି ଆସୁଛି। ଆପଣମାନେ ଜାଣିଥିବେ, ପ୍ରକୃତରେ ଯେଉଁମାନେ ଚାଷୀ, ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ କିଛି ଜିନିଷ ଆସୁଛି, କିନ୍ତୁ ବାଟ ମାରଣା ହେଇଯାଉଛି, ବହୁତ କିଛି ଜିନିଷ ଖାଇଯାଉଛନ୍ତି ଅଫିସରମାନେ। କିନ୍ତୁ ସରକାରଙ୍କ କହିବା କଥା ହେଉଛି, ଏଇ ଯେଉଁ ଡାଟା ବେସ୍ ରଖାଯିବ, ଆପଣଙ୍କୁ ଗୋଟେ ଡିଜିଟାଲ କାର୍ଡ଼ ମିଳିବ, ଆପଣଙ୍କର ସେଥିରେ ଡକୁମେଣ୍ଟ ମଧ୍ୟ ଲିଙ୍କ ହେବ, ସବୁକିଛି ଲିଙ୍କ ହେବ। ଯେମିତି ଆପଣମାନେ ଆପଣଙ୍କର ପିଏମ୍ କିଷାନର ଟଙ୍କା ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଉଛନ୍ତି, ଯାହା ବି କିଛି ହେଉଛି ସେଇଟା ଆପଣଙ୍କର ଡିଜିଟାଲାଇଜେସନ୍ ହେବ ଆଉ ଆପଣଙ୍କର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହେବନି। ଆଗାମୀ ଦିନରେ ୟା ଉପରେ ମଧ୍ୟ ଆହୁରି କିଛି ଅପଡ଼େଟ୍ ଆସିବ। ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ଅପେକ୍ଷା କରନ୍ତୁ। ଜାନୁଆରୀ ମାସରେ ପ୍ରଥମ ସପ୍ତାହରେ ଆପଣଙ୍କର ପଞ୍ଚାୟତରେ ଶିବିର ହେବ। ଆପଣ ସେଠିକୁ ଡକୁମେଣ୍ଟ ନେଇକି ଯିବେ, ଆପଣଙ୍କର କୃଷକ ସାଥୀ ଯିଏ ଗାଁରେ ଥିବେ, ସିଏ ହିଁ ଆପଣଙ୍କୁ ଖବର ଦେବେ, ଆପଣଙ୍କୁ ନେଇକି ଯିବେ, ସେଠି ଆପଣ ଏସବୁ କାମ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଚାଷୀ ଭାଇମାନଙ୍କ ପାଇଁ ଆସିଥିଲା। ଏଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ, ନୂଆ ନୂଆ ଖବର ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.